ଆଜିଠାରୁ 7 ମାସ ଧରି ସମୁଦ୍ରରେ ମାଛଧରା ଉପରେ ଲାଗିଲା କଟକଣା। ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ପାଇଁ ନଭେମ୍ବର 1 ତାରିଖଠାରୁ ମେ 31, 7 ମାସ ପାଇଁ ସମୁଦ୍ର କୂଳରୁ 20 କିଲୋମିଟର ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ କଟକଣା ଜାରି କରାଯାଇଛି।
ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି ଓଡ଼ିଶା ସାମୁଦ୍ରିକ ମାଛଧରା ନିୟନ୍ତ୍ରକ ଆଇନ ଅନୁଯାୟୀ 1 ନଭେମ୍ବର 2025 ଠାରୁ 31 ମେ 2026 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସରକାର ସମସ୍ତ ବୋଟ ବା ଯନ୍ତ୍ରଚାଳିତ ଡଙ୍ଗାକୁ ଅଲିଭ ରିଡଲି କଇଁଛମାନଙ୍କ ସୁରକ୍ଷା ପାଇଁ ଦେବୀ ନଦୀ, ଋଷିକୁଲ୍ୟା ନଦୀ ଓ ଧାମରା ନଦୀ ମୁହାଣରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା ଜାରି କରିଛନ୍ତି। ଯଦି କୌଣସି ମତ୍ସ୍ୟଜୀବୀ ବା ଡଙ୍ଗା ମାଲିକ ଏହି କଟକଣାକୁ ଅବମାନନା କରନ୍ତି, ଓମ୍ଫା ଆକ୍ଟ 1982 ବଳରେ ଦଣ୍ଡନୀୟ ହେବେ।
ଯଦି ଏହାକୁ କେହି ମତ୍ସ୍ୟଜୀବୀ ଅମାନ୍ୟ କରନ୍ତି, ତେବେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ପ୍ରକୃତିର ବିରଳ ଅବଦାନ ହେଉଛି ଏହି ବିରଳ ଅଲିଭ୍ ରିଡଲେ କଇଁଚ। ଓଡ଼ିଶା ଉପକୂଳକୁ ଏହି ବିରଳ ଅଲିଭ୍ ରିଡଲେ ଭୂସ୍ୱର୍ଗ ଭାବି ହଜାର ହଜାର ମାଇଲ ଦୂରରୁ ଓଡ଼ିଶା ଉପକୂଳକୁ ଅଣ୍ଡାଦାନ କରିବାକୁ ଧାଇଁ ଆସିଥାନ୍ତି। ସରକାରଙ୍କ ତରଫରୁ ଅଲିଭ୍ ରିଡଲେଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଲାଗୁ କରାଯାଇଥିବା କଟକଣାକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଥାନ୍ତି। ହେଲେ ଏହି କଟକଣା ଦ୍ୱାରା ଓଡ଼ିଶାର ମତ୍ସ୍ୟଜୀବୀମାନେ ପ୍ରଭାବିତ ହେଉଥିବା ନେଇ ଓମ୍ଫା ତରଫରୁ ପ୍ରକାଶ କରାଯାଇଛି। ଉପକୂଳରେ ମାଛ ଧରୁଥିବା ଛୋଟ ଛୋଟ ଟାପାମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, କାରଣ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଡିଜେଲର ସବସିଡି ପ୍ରଦାନ କରାଯାଉନାହିଁ।
ଜଣେ ମତ୍ସ୍ୟଜୀବୀ। ନଭେମ୍ବର 1ଠୁ ଆମେ ସମୁଦ୍ରକୁ ଯିବୁ। ସମୁଦ୍ରକୁ ଯାଇକରି ଯୋଉ ପାଖରେ ଫିସିଂ କରିବା ହେତୁ ତା ଆଉ ହେଇପାରିବନି। ସେଥିପାଇଁ ସରକାରଙ୍କ ଅନୁଦାନ ଅନୁସାରେ ଆମେ ଦୂର ବାଟକୁ, ଗଭୀର ସମୁଦ୍ରକୁ ଯିବୁ। କିନ୍ତୁ ଗଲେ କ'ଣ ହବ ଆଜ୍ଞା, ଯେ ଯୋଉ ହାରରେ ଡିଜେଲ ବଢ଼ିଛି, ଆମେ ଦୂର ବାଟ ଯାଇକରି ଯୋଉ କ୍ୟାଚ୍ କରିବୁ ତାର ଅସମ୍ଭବ। ପଇସା ପାଇବାର ନାହିଁ। ଆଉ ବର୍ଷକ ଏଇ 5 ମାସ ବିତିଗଲା ଯେ ଆମେ କୌଣସି ଠିକ୍ ସେ ଫିସିଂ କରିପାରିଲୁନୁ। ସବୁବେଳେ ଲଘୁଚାପ ଲଘୁଚାପ ଚାଲିଲା। ଏବେ ଯୋଉ 5 ମାସ ଆମେ ଯାହା ସମୁଦ୍ର ଭିତରକୁ ଯାଇ ଫିସିଂ କରିବୁ, ବହୁତ ଦୂରକୁ ଯିବୁ। ସେଥିପାଇଁ ଆମକୁ ତେଲ ରେଟ୍ ଯୋଉ ଭଳିଆ ବଢୁଛି, ଆମେ ତାକୁ ଆଉ ବରଦାସ୍ତ କରିହେବନୁ। ସେଥିରେ ପଇସା ପାଇବୁ ପାଇବୁନୁ, ମଜୁରୀ ଉଠୁନି। ଯଦି ଗଭର୍ଣ୍ଣମେଣ୍ଟ ସରକାର ଅନୁଯାୟୀ ଆମେ ତ ପାଳନ କରୁଛୁ, ଯଦି ସରକାର ଆମକୁ କିଛି ସହାୟତା ଅନୁଭୂତି କରନ୍ତେ, ଯୋଉ 2 ମାସ 3 ମାସ ବୋଟ ବନ୍ଦ ହେଉଛି, ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସହାୟତା ମିଳିଯାଏ, ଆମେ ଚିର ଉପକୃତ ହେବୁ।
ବାବୁରାମ ପାତ୍ର। ସରକାରଙ୍କ ତରଫରୁ ଏବେ କୂଳ ଫିସିଂ ଏବେ ବ୍ୟାନ୍ କରାଗଲା ଆଜିଠାରୁ। ତାକୁ ଆମେ ସ୍ୱାଗତ କରୁଛୁ। କୂଳ ଫିସିଂ ବ୍ୟାନ୍ ହେଇଛି କଇଁଚମାନଙ୍କ ସୁରକ୍ଷା ପାଇଁ କି ମାଛ ଏବେ ଅଣ୍ଡା ଦେବେ ତା ସୁରକ୍ଷା ପାଇଁ ଆମେ ତାକୁ ଗ୍ରହଣଯୋଗ୍ୟ, କିନ୍ତୁ ଆମେ ଗ୍ରହଣ କରୁଛୁ। କିନ୍ତୁ ଅବିକା ଯୋଉ ପ୍ରୋବ୍ଲେମ ସବୁ ଆମକୁ ହବ, ଅବିକା ଡିଜେଲର ରେଟ୍ ଯୋଉ ହିସାବରେ, ଯୋଉ ପରିମାଣରେ ବଢି ବଢି ଚାଲିଛି, କୌଣସି ସବସିଡି ନାହିଁ, କିଛି ନାହିଁ, ଯୋଉ ହିସାବରେ ଆମେ ପ୍ରୋବ୍ଲେମରେ ଚାଲିଛୁ, କିନ୍ତୁ ଆମେ ଡିପ୍ କି ଯାଇକି ଫିସିଂ କରିବା ଦ୍ୱାରା ମାଛ ବି ସେଇ ପରିମାଣରେ ମାଛ ହେଉନାହିଁ। ତେଣୁକରି ଆମେ ଯୋଉ ଲସ୍ଟା ଅବିକା ଯିବୁ, ସେ ଲସ୍ ବି ବହୁତ ପ୍ରକାରର ଲସ୍ ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ। କିନ୍ତୁ ଯାହା ହେଲେ ବି ଆମକୁ ତ କଇଁଚକୁ ସୁରକ୍ଷା ଦେବାର ଅଛି, ସେ ଜିନିଷ ଆମେ କରିବୁ। ଦ୍ୱିତୀୟ ଜିନିଷ, ଏବେ ମୁହାଣର ଯୋଉ ପରିସ୍ଥିତି, ମୁହାଣ ଦେଇକିରି ବୋଟ ମାନେ ଗଲାବେଳକୁ ବହୁତ କିଛି ଦୁର୍ଘଟଣା ଆପଣ ଦେଖିଥିବେ, ବହୁତ କିଛି ଦୁର୍ଘଟଣା ହେଇସାରିଛି। ସେ ମୁହାଣ ବି ଖୋଲାଯିବା ଉପରେ ବି କୌଣସି ଗୁରୁତ୍ୱ ଟିକେ ନିଅନ୍ତୁ, ତା ଉପରେ ଧ୍ୟାନ ରଖନ୍ତୁ ସରକାର ମାନେ, ଏତିକି ଖାଲି କହିବା କଥା। କିନ୍ତୁ ଯାହା ବି କରିଛନ୍ତି କୂଳ କତୁରୁ ଏବେ ଇଏ କରିବାଟା ଆମେ ସ୍ୱୀକାର କରୁଛୁ, କିନ୍ତୁ ଆମକୁ ଆଉ ଟିକେ ଇଏ ଡିଜେଲ ଉପରେ ହଉ କି ଅନ୍ୟ କୌଣସି ବାଟରେ ଆମକୁ କିଛି ଯଦି ସହାୟତା ମିଳନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଯେଉଁ ରାଜ୍ୟର ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ସବସିଡି ପ୍ରଦାନ କରାଯାଉଛି, ସେ ଅଞ୍ଚଳରେ କଟକଣା ନାହିଁ। ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି କାରଣରୁ ଛୋଟ ଟାପାଗୁଡ଼ିକ ଦୂରକୁ ଯାଇ ମାଛ ଧରିବା ଦ୍ୱାରା ସେମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଅଲିଭ୍ ରିଡଲେ କଇଁଚଙ୍କ ସୁରକ୍ଷାକୁ ନେଇ ଲାଗୁ କଟକଣାକୁ ସ୍ୱାଗତ କରୁଛୁ। ହେଲେ ସରକାର ମତ୍ସ୍ୟଜୀବୀମାନଙ୍କ ପେଟ ପାଟଣାକୁ ଦୃଷ୍ଟିରେ ରଖି ଡିଜେଲ ସବସିଡି ପ୍ରଦାନ କରିବାକୁ କହିଛନ୍ତି ଓମ୍ଫାର ସଭାପତି ଶ୍ରୀକାନ୍ତ ପରିଡ଼ା।
ପୁରନ୍ଦର ବିଶ୍ୱାଳ, ସଭାପତି, ପାରାଦୀପ ମେରାଇନ୍ କୋଅପରେଟିଭ ସୋସାଇଟି, ପାରାଦୀପ। ଏ ସରକାରଙ୍କ ତରଫରୁ ଯେଉଁ କୂଳରୁ 20 କିଲୋମିଟର ଦୂରତାରେ ଫିସିଂ କରିବା ପାଇଁ ଯେଉଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଆସିଛି, ତାକୁ ଆମେ ମତ୍ସ୍ୟଜୀବୀମାନେ ସ୍ୱାଗତ କରୁଛୁ ଏବଂ ଯେଉଁ କଇଁଚକୁ ସୁରକ୍ଷା ଦେବା ପାଇଁ ସବୁ ବ୍ୟବସ୍ଥା ହେଇଛି ଏଥିରେ, ଇଏ ୟାକୁ ପାଳନ କରିବା ଦ୍ୱାରା ଆମର ମତ୍ସ୍ୟଜୀବୀମାନେ ବହୁତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଗଭୀର ସମୁଦ୍ରରେ ମାଛ ଧରିବାକୁ ଗଲେ ଡିଜେଲର ଖର୍ଚ୍ଚ ଏବଂ ଯନ୍ତ୍ରପାତିର ଖର୍ଚ୍ଚ ସେ ପ୍ରଚୁର ପରିମାଣରେ ବଢ଼ିଯିବ, ଯାହାଦ୍ୱାରା କି ସମୁଦ୍ର ମଧ୍ୟରେ ଅତ୍ୟଧିକ ଡିପ୍ ଗଲେ ମାଛ ପରିମାଣ ମଧ୍ୟ କମ୍ ହେବ, ଯାହାଦ୍ୱାରା କି ବ୍ୟବସାୟ ମତ୍ସ୍ୟଜୀବୀମାନେ ସେମାନଙ୍କ ପାରିଶ୍ରମିକ ପାଇପାରିବେ ନାହିଁ, ଟ୍ରଲର ମାଲିକମାନେ କ୍ଷତି ସହିବେ। ତେଣୁ ଯାହା ବି ହଉ, ଏସବୁ ଜିନିଷକୁ ସରକାରଙ୍କର ନୀତି ନିୟମକୁ ମାନିକିରି ଆମେ ଚଳୁଛୁ। କିନ୍ତୁ ଏଇ ଯେଉଁ 7 ମାସ ସମୟ ଭିତରେ ମତ୍ସ୍ୟଜୀବୀମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗର ହାତ ବଢ଼େଇବା ନିହାତି ଦରକାର। କାହିଁକିନା ଯେହେତୁ ବ୍ୟବସାୟରେ କ୍ଷତି ହେବ, ପାରିଶ୍ରମିକ ପାଇପାରିବେ ନାହିଁ କର୍ମଚାରୀମାନେ। ଏହି ସମୟରେ ସେମାନେ ପ୍ରାୟତଃ କିଛି ଟ୍ରଲର କର୍ମଚାରୀମାନେ ଛାଡ଼ିକି ପଳାନ୍ତି ଘରକୁ, ସେମାନଙ୍କର ପରିବାର ପ୍ରତିପୋଷଣ କରିବାକୁ ଅସୁବିଧା ହୁଏ। ଏହି ସମୟରେ।
ସର୍ବନିମ୍ନ 15,000 ଟଙ୍କା ପ୍ରତି ପରିବାର ପ୍ରତି ଯଦି ସରକାର ଆର୍ଥିକ ସହାୟତା ଯୋଗାନ୍ତେ, ତାହେଲେ ସେମାନେ ଉପକୃତ ହୁଅନ୍ତେ। ଏବଂ ମାଲିକମାନେ ମଧ୍ୟ ଯଦି ଡିଜେଲ ଉପରୁ ଯଦି ଆମର ଭ୍ୟାଟ୍ କମ୍ ହୁଅନ୍ତା, ତାହେଲେ ଡିଜେଲ ପରିମାଣ ଯଦି ଖର୍ଚ୍ଚ କମ୍ ହୁଅନ୍ତା, ନିଶ୍ଚିତ ମାଲିକମାନେ ମଧ୍ୟ ଉପକାର ମାନେ ଉପକୃତ ହୁଅନ୍ତେ ଏବଂ ସେମାନଙ୍କର ଖର୍ଚ୍ଚ କମ୍ ହେଲେ କର୍ମଚାରୀମାନଙ୍କୁ ପାରିଶ୍ରମିକ ଦିଅନ୍ତେ। ଏସବୁ ବିଚାରକୁ ନିହାତି ନେବା ଦରକାର। ପ୍ରତିବର୍ଷ ଆମେ ଏମିତି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଇଁ ନିବେଦନ କରୁଛୁ। ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ତେଣୁ ଆମେ ଆଉ ଥରେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଗରିବ ନିରୀହ ମତ୍ସ୍ୟଜୀବୀମାନଙ୍କ ପରିବାର କିଭଳି ଚଳିବ ଏଇ 7 ମାସ, ନିଶ୍ଚିତ ଭାବେ ୟା ଉପରେ ଦୃଷ୍ଟି ଦିଅନ୍ତୁ।
ମୋ ନାଁ ବାଉରୀ ବନ୍ଦି ସାମଲ। 20 କିଲୋମିଟର ଦୂରରେ ଟ୍ରଲର ଗଲାକୁ ମାଛ ହବନି ଆଜ୍ଞା। ମତ୍ସ୍ୟଜୀବୀ ମାନେ ସବୁବେଳେ ଲଘୁଚାପ ଚାଲୁଛି, ସବୁବେଳେ ବନ୍ଦ ବାନ୍ଦ ହେଉଛି। ଆଉ ଗରିବ ଲୋକ ଭାରି ହଇରାଣ ହେଉଛୁ। ମାଲିକଙ୍କର ତେଲ ଡିଜେଲ ବହୁତ ଖର୍ଚ୍ଚ ହେଉଛି। ସେମାନେ 5 ଟଙ୍କା ବିନିମୟ ନ ପାଇ ମାନେ ଦେଉନାହାନ୍ତି ପରସେଣ୍ଟ। ଆମ ପାଇଁ ସରକାର କିଛି ସାହାଯ୍ୟ କରୁ।